ମୋତେ କେମିତି କେମିତି ଲାଗୁଛି ସାବି, ମନକୁ ଆପେ ଆପେ ଗେଟ୍ ଖୋଲିଗଲା କେମିତି? ସାବି, ଚାଲ ଏଠୁ ଆମେ ପଳେଇବା ସାବି।
ଆଜି ଯାହା ଆମ ସହିତ ଘଟିଗଲା, ଏଇଟା ସବୁଦିନ ପାଇଁ ଆମ ସହ ମନେ ରହିବ, ବୁଝିଲେ? ଆଉ ଜାଣିଛନ୍ତି ନା ଏଇ ଆଇନାର ରହସ୍ୟମୟ କ'ଣ କାହାଣୀ କ'ଣ? ସତରେ ସେ ଆଇନାରେ ଏମିତି କିଏ ଅଛି? ସତରେ ଏମିତି ଏ ଆଇନାକୁ କିଏ ଚାହିଁଦେଲେ ସମସ୍ତେ ସବୁ କିଛି ଭୁଲି ଯାଉଛନ୍ତି ନା ଏ ଘରକୁ ସତରେ ଏମିତି ଘରକୁ ଆସିଲେ କେହି ଫେରୁନାହାନ୍ତି? କ'ଣ ଏଇ କଥାଟା ସତ? ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ, ଏଇଟା କ'ଣ ସତ କଥା କି? ଏଇଟା ସତରେ କ'ଣ ସମସ୍ତେ ଆସିକି ଏଠି ଭୁଲି ଯାଉଛନ୍ତି ନା ସତରେ ଏ ଘରକୁ ମାନେ ଅଲଗା କିଛି ଏ ଘରର ରହସ୍ୟ ଅଛି ନା ଲୋକମାନେ କିଛି ଆମକୁ ଲୁଚଉଛନ୍ତି? ମାନେ ଗତ ଭିଡ଼ିଓଟି ଆପଣମାନେ ଦେଖିଥିଲେ କି ଆମେ କେମିତି ଆମ୍ବତୋଟାକୁ ଯାଇକି ଏକ ପୁରୁଣା ଘରକୁ ଯାଇଥିଲୁ। ସେ ପୁରୁଣା ଘରକୁ ଯାଇକି ଏକ ରହସ୍ୟମୟ ଜିନିଷ ଦେଖିଲୁ, ଯାହାକି ଆମକୁ ଭୟଭୀତ ହେଇକି ଆମେ ସେଠାରୁ ପଳେଇ ଆସିଥିଲୁ। ଆଜି ଚାଲନ୍ତୁ ସେ ଘର ଭିତରେ ଦେଖିବା ଏମିତି କେଉଁ ଜିନିଷ ଅଛି ଲୋକଙ୍କୁ ଡରଉଛି। ଆଉ କ'ଣ ନା ଲୋକ ଏଠି କହୁଛନ୍ତି 4ଟା 5ଟା ହେଲେ ଲୋକ ଏଠି କେହି ଯାଉନାହାନ୍ତି ଏବଂ ଏଇ ଘର ଭିତରେ ଏମିତି କେଉଁ ଜିନିଷ ଅଛି, ଆପଣମାନେ ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଜାଣିବା, ବୁଝିଲେ? ଆଉ କ'ଣ ନା ଏଠି ଲୋକ କୁହନ୍ତି ଯେ ଏଠି ଏଇ ଘର ଭିତରୁ ଯିଏ ଯାଏ ଏବଂ କେହି ଫେରନ୍ତି ନାହିଁ। ଏଇଟା କ'ଣ ସତରେ? ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଦେଖିବା।
ମତେ ଲାଗୁଛି ଆମେ ଭିତରକୁ ଯିବା ଠିକ ହବନି। ସମସ୍ତେ କୁହନ୍ତି ଯେ ଏଠି ଗୋଟେ ପୁରୁଣା ଆଇନା ଅଛି, ଯାହାକୁ ଚାହିଁଲେ ମଣିଷ ନିଜକୁ ହିଁ ଭୁଲିଯାଏ।
ଡରନି ସାବି, ମୁଁ ତୋ ସାଥିରେ ଅଛି, ଜମା ବି ଡରନି। ଚାଲ ଦେଖିବା ସେ ଆଇନା ଭିତରେ ଏମିତି କ'ଣ ଅଛି, ଲୋକ କ'ଣ ପାଇଁ ଏ ଘର ଭିତରକୁ ଆସିବାକୁ ମନା କରୁଛନ୍ତି। ଆଜି ଆମେ ନିହାତି ଦେଖିବା ସେ ଆଇନା ଭିତରେ ଏମିତି କ'ଣଟା ଅଛି, କେଉଁ ରହସ୍ୟ ଅଛି ଏମିତି ଲୋକଙ୍କୁ ଭୟଭୀତ କରିଦେଉଛି। ଦେଖ ସାଙ୍ଗମାନେ, ଏଠିର କେତେକ ପୁରୁଣା ଜିନିଷ ପଡ଼ିଛି। ଏ ଘର ମାଲିକ ଯେବେଠୁ ମରିଯାଇଛି, ସେଇ ସେବେଠୁ ଏ ଘରକୁ କେହି ଆସୁନାହାନ୍ତି ଏବଂ ଘରର ପରିସ୍ଥିତି ଦେଖିପାରୁଥିବେ ଆପଣମାନେ କେମିତି ଭାଙ୍ଗି ରୁଜିକି ପଡ଼ିଛି। ଏବଂ ସେ ଖଟ ଆଜି ପର୍ଯ୍ୟନ୍ତ ଯେମିତି ସନ୍ଧ୍ୟାବେଳ 5ଟା ହେଉଛି, ଏ ଘରୁ କିଏ କାନ୍ଦିବା ଏବଂ ଚିଲେଇବା ସାଉଣ୍ଡ ଶୁଭୁଛି। ଆଜି ଆମେ ସେଇ ରୁମ୍ ଭିତରକୁ ଆସୁ। ରୁମ୍ ଭିତରକୁ ଆସି ପହଞ୍ଚି ଦେଖିଲା ବେଳକୁ ଏଇଟା କ'ଣ ଗୋଟେ ଘୋଡ଼େଇକି ରଖାଯାଇଛି। ଚାଲନ୍ତୁ ଦେଖିବା କ'ଣ ସେଇଟା। ସାବି, ଏଇଟା ତ ସେଇ ଆଇନା, ଲୋକ ଯୋଉ ଆଇନା ବିଷୟରେ ବାହାରେ କଥା ହଉଥିଲେ।
ଚାଲ କପଡ଼ା ଉଠେଇ ଦେଖିବା। ଏଥିରେ ତ କିଛି ଦେଖାଯାଉନାହିଁ। ଏ ଆଇନା ତ ପୁରା ଧୂଳି ହେଇକି ଅଛି। ମୁଁ ଶୁଣିଛି ଏହି ଆଇନା ବହୁତ ବର୍ଷରୁ ଏଇଠି ଅଛି।
ସତରେ କ'ଣ ସାବି, ଏ ଆଇନାକୁ ଯିଏ ଦେଖେ ଆଇନା ଭିତରେ ତାକୁ ଟାଣି ନିଏ? ସାବି, ଟିକେ ରୁହ। ସାବି, ଆଇନା ଭିତରେ ତୁମ ପଛରେ କିଏ? ଜଣେ କିଏ ଛିଡ଼ା ହେଲା ପରି ଲାଗୁଛି ମୋତେ। ସାବି, ତମକୁ କିଛି ଲାଗୁନି?
କାହିଁ, ସେଠି ତ କେହି ନାହାନ୍ତି।
ସାବି, ମୋତେ କେମିତି କେମିତି ଲାଗୁଛି ସାବି, ମନକୁ ଆପେ ଆପେ ଗେଟ୍ ଖୋଲିଗଲା କେମିତି? ସାବି, ଚାଲ ଏଠୁ ଆମେ ପଳେଇବା ସାବି। ଭଗବାନ, କାଳି ବିଲେଇ କୋଉଠୁ ଆସିଲା ଏ ଘର ଭିତରୁ? ଲୋକ କୋଉଠି କୁହନ୍ତି କି କାଳି ବିଲେଇ ରୂପରେ ଭୂତମାନେ ହିଁ ଆସନ୍ତି, ଡାହାଣୀମାନେ ବି ଆସନ୍ତି। ଏଇଟା କ'ଣ ସତରେ ସାଙ୍ଗମାନେ? କମେଣ୍ଟ ମାଧ୍ୟମରେ ଜଣାଇବେ। ଭାଇ, ମୋତେ ବହୁତ ଭୟ ଲାଗୁଛି ଅନ୍ଧାରିଆ ଗଛପତ୍ରକୁ ଦେଖିକି, ମୋତେ ମାନେ ଦେହ ମୁଣ୍ଡ କ'ଣ କ'ଣ ହେଇଯାଉଛି।
ସାବି, ତୁମେ ମୋ କଥା ବିଶ୍ୱାସ କର, ତୁମେ ସେ ଆଇନାକୁ ଟର୍ଚ୍ଚ ଲାଇଟ୍ ପକାଅ, ଦେଖିପାରିବ। ଦେଖ ସାବି, ମୁଁ ଯାହା କହୁଥିଲି ସତ କଥା। ଦେଖ, ସେ ଲୋକ ଯାହା କହୁଥିଲେ ସତ କଥା। ଏ ଅଇନା ଭିତରେ କିଏ ଗୋଟେ ଅଛି। ଚାଲ, ଏଠି ଦୌଡ଼ିକି ପଳେଇବା। ଚାଲ ସାବି, ଚାଲ ଚାଲ।
ଚାଲ ଚାଲ। ସେହି ଆଇନା ଭିତର କେହି ଜଣେ ମତେ ଡାକୁଛି ଆଉ ମତେ ଡାକୁଛି। ଆଇନା ଭିତରେ କିଏ ଅଛି?
ସାଙ୍ଗମାନେ, ଆମେ ଏବେ ସେଠାରୁ ବାହାରି ଆସିଲୁ। ସେ ଆଇନା ଭିତରେ ଯାହା ଥିଲା ସେଇଟା ସାବି ନଥିଲେ, ସେଇଟା ଆଉ କିଏ ଥିଲା। କ'ଣ ଲାଗୁଛି, ସେ ଆଇନାରେ ପ୍ରକୃତରେ କିଏ ଅଛି? ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ବ୍ଲଗରେ। ଜୟ ଜଗନ୍ନାଥ, ରହିଲି।